ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି ଆଉ ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ପାଗ ପୁରା, କ୍ଲାଇମେଟ୍ ପୁରା ଚେଞ୍ଜ, ତ ଶୀତୁଆ ଶୀତୁଆ ପାଗ। ଦେନ୍ ଖାଇବା ପିଇବା ବି ଏଇନା ଶେଷ ହେଇଗଲାଣି। ତ ସାଇନା ଖାଇନି, ସାଇନା ଉଠି ଯାଇଥିଲା, ତ ଉଠିକି ଖେଳୁଥିଲା। ତ ଆଜି ସଣ୍ଡେ ଅଛି, ତାର ସ୍କୁଲ ବନ୍ଦ, ସେଥିପାଇଁ ଟିକେ ଖେଳୁଥିଲା। ଖେଳି ସାରିଲା ପରେ ତାକୁ ଏଇନା ଛତୁଆ ମୁଁ ପିଆଇବି। ତ ଛତୁଆ ପିଆଇଲା ବେଳେ ବହୁତ ପରିଶାନ କରାଇବ ସେ। ଆଉ ଆପଣମାନଙ୍କୁ ଯଦି ମୋ କଥାଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟୁଛି ଆଉ ଆଜି କ'ଣ ରୋଷେଇ ହେଉଛି, ତ ଆପଣମାନଙ୍କ ସହ ସେୟାର କରିବି। ମୁଁ ଆ ଭିତରେ କିଛି ବ୍ଲଗ୍ ଆଣିପାରୁନଥିଲି, ତ ଆପଣମାନଙ୍କଠୁ ମୁଁ ସେତିକି ଭଲ ପାଇବା ପାଇପାରୁନି, ଯେମିତିକି ମୋର ସବୁ ରୁଟିନ୍ ତ ଆପଣମାନଙ୍କ ସହ ସେୟାର କରିବି। ତ ମୋତେ ଲାଗୁଛି କି ଆପଣଙ୍କୁ ମୋତେ ଏ ବାବୁଲୁ ବାପା, ଭଲ ପାଇବା କମି ରହିଯାଉଛି, ତ ସେଥିଲାଗି ମୋତେ ଭିଡ଼ିଓ ସୁଟ୍ କରିବାକୁ ତ ଇଚ୍ଛା ହେଉନି।
ବାବା।
ତ ଆପଣମାନଙ୍କୁ ଦେବି କ'ଣ?
ରଖିଲୁ ରାଟ କଲ କଲ ପେଡ଼ ବାଗୁଛ ପେଡ଼ ବାଗୁଛ ଆମ ଟକା ଗଛ ହଉଛି, ଗଛ ହଉଛି, ଗଛ ହଉଛି।
ହଁ, ତ ସାଇନା ଦେଖିଲେ କେମିତି ଗୀତ ବୋଲୁଛି। ତ ଏମିତି ଆପଣମାନେ ଭଲ ପାଇବା ଦେଲେ ତ ଏମିତି କିଛି ଆମଠାରୁ ନୂଆ ୟୁନିକ୍ର କଥାବାର୍ତ୍ତା ପାଇପାରିବେ। ତ ଆଉ ତ ଆମେ କୁଆଡ଼େ ଏମିତି ହାଉସ୍ ୱାଇଫ୍, ତ କୁଆଡ଼େ ବେଶୀ ଯାଇପାରୁନୁ ବାହାରକୁ, ତ ଏଇ ଘରେ ରହିକି ବ୍ଲଗ୍ ଦେବା କଥା। ତ ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଯିବୁ। ତ ଆପଣମାନେ ସପୋର୍ଟ ନ କଲେ ଆମେ ଆଗକୁ ଯାଇପାରିବୁନୁ। ତ ଆପଣମାନଙ୍କୁ ସପୋର୍ଟ ନିହାତି ଦରକାର। ଆଉ ତାପରେ କ'ଣ କହୁଥିଲି ନା, ଆପଣମାନେ ସପୋର୍ଟ କଲେ ଆମେ ଆଗକୁ ଯିବୁ, ବଟ୍ ସପୋର୍ଟ ନ କଲେ ବି ମୁଁ ଭିଡ଼ିଓ କରିବି, କାହିଁକିନା ସବୁ ମେମୋରି କ୍ୟାପଚର୍ କରିକି ସେଭ୍ କରିକି ରଖିବା ପାଇଁ ମୋତେ ଭଲ ଲାଗେ। ତ ୟୁଟ୍ୟୁବ୍ ଏମିତି ପ୍ଲାଟଫର୍ମ, ତ ସବୁ ମେମୋରି କ୍ୟାପଚର୍ କରିକି ରଖେ ହେଲା। ତ ଏମିତି ଆଉ ସେଥିପାଇଁ ମୋର ଟିକେ ଇଚ୍ଛା ଆଉ ୟୁଟ୍ୟୁବ୍ ଭିଡ଼ିଓ କରିବି ବୋଲି, ଆଉ ନହେଲେ ଆଉ କିଛି ବି ମୋର ମୋଟିଭେଟ୍ ନାହିଁ। ତ ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟୁଛି ଦେଖନ୍ତୁ। ଆମର ଚୁରା ଡାଲି, ଚୁନା ଡାଲି ତ ଦେଖେଇଥିଲି, ଗୋଟେ ଥର ସେୟାର କରିଥିଲି ଆପଣମାନଙ୍କ ସହ। ତ ଆଜି ସେଇ ଡାଲି ହେଉଛି। ତ ଚୁରା ଡାଲି ଆଉ ଶୁଖୁଆ, ମସଲା ଦିଆ ଶୁଖୁଆ। ଟାଇମ୍ ଆସିକି ତ 12ଟା ପାଖାପାଖି ହେବଣି। ତ ଦେଖୁଥିବ କ୍ଲାଇମେଟ୍ କେମିତି ପୁରା ଶୋଇବା ପାଗ ଦେଇଛି। ଦେନ୍ ଆମର ଏଇ କ୍ଲାଇମେଟ୍ ପାଗରେ ତ ଆମ ଚୁରା ଡାଲି ଆଉ ଶୁଖୁଆ ଭଜାର ମଜା ନେଉଛୁ। ତ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଲଙ୍କା ଦେଖୁଛି ଏଠି, ପିଆଜ, ରସୁଣ, ଅଦା, ସୋରିଷ, ଜିରା, ଲଙ୍କାରେ ଚାଲନ୍ତୁ ଆମେ ଶୁଖୁଆ ଭଜା ଆଇଟମ୍ କରିବା। ଦେଖନ୍ତୁ ଏଠି ଶୁଖୁଆ ଭଜା, ତ ମସଲା ଏଇନା ଦେବି ଏଥିରେ। ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେମିତି ମସଲା ଦେଉଛି।
ଲୁଣ ସେଇଠି, ସେଇ ବା ସେ ଯେଉଁ ଧଳା ଡବାଟା ଗ୍ଲାସ୍ ପାଖରେ ଅଛି। ହଁ।
କମିଯିବ।
ହୁଁ, ଭାତ ପକେଇଦେବି।
ହୁଁ। କାଇଁ କହୁଛୁ?
ହୁଁ। ଏଠି ଶାଗ ଭଜା ରେଡ଼ି। ତ ବାପା ବହୁତ ସୁନ୍ଦର ସେ ଶାଗ ଭାଜି ଦେଇଛନ୍ତି। ଶାଗ ଭଜା ଆଉ ମାଛ ଭଜା, ଶୁଖୁଆ ମସଲା ଦିଆ ଭଜା ଆଉ ଚୁରା ଡାଲି। ଆମର ଆଜି କ'ଣ କ'ଣ ଆଇଟମ୍ ଆଜି ହେଇଛି କହିଦେବୁ ଟିକେ।
ଜ୍ୱର ହେଇଛି। ଖାଇବିନି।
ଜ୍ୱର ହେଇଛି, ଖାଇବୁନୁ?
ଜ୍ୱର ହେଇଛି, ଖାଇବିନି। ଜ୍ୱର ହେଇଛି, ଖାଇବିନି, ଖାଇବିନି, ଜ୍ୱର ହେଇଛି।
ତ ଆସିକି 5ଟା ଟାଇମ୍ ହେଲାଣି। ତ ସବୁ କାମ ଧନ୍ଦା ଶେଷ। ତ ଆକାଶ ଦେଖୁଥିବେ, କ୍ଲାଇମେଟ୍ କେମିତି ହେଇଛି, ବହୁତ ସୁନ୍ଦର ପାଗ। ଏଠି ଆସିଗଲା ଆଉ ଗୋଟେ ଡନ୍ ପଳେଇ ଆସିଲା ସାଇକେଲ ଚଲେଇବାକୁ। ବହୁତ ସୁନ୍ଦର ଆକାଶ ହେଇଛି। ଏଠି ସାଇନାର ଥଣ୍ଡା ହେଇଛି, ତ ତା ପାଇଁ ମୁଁ ରେଡ଼ି କରୁଛି ତୁଳସୀ ପତ୍ର, ଗୋଟେ ଛୋଟ ଖଣ୍ଡ ଅଦା, ତାପରେ 5-6ଟି ଗୋଲମରିଚ, ତାକୁ ଦେଇକି ଭଲସେ ଛେଚି ଦେବି। ତାପରେ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ତ ମୋ ପୁଅର ଟିକେ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। ତ ଜ୍ୱର ପାରାସିଟାମଲ୍ ତାକୁ ଦେଇ ଦେଇଥିଲି। ତ ଥଣ୍ଡା ପାଇଁ ତାକୁ ମୁଁ ମେଡ଼ିସିନ ଦେବିନି। ତ ଏଇଟା ହେଉଛି ଥିଲା ତୁଳସୀ ପତ୍ର ଆଉ ଗୋଲମରିଚ ଆଉ ଅଦା, ତାକୁ ଭଲସେ ଛେଚିଦେବି। ଭଲସେ ଛେଚି ଦେଇକି ତାପରେ କ'ଣ କରୁଛି, ଆପଣମାନଙ୍କ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ।
ତ ଏଇଭଳି ଗୋଟେ ଲୁହା ଖଡ଼ିକା ଗ୍ୟାସ୍ରେ ତତେଇ ନେବେ। ତ ଆପଣ ଚାହିଁଲେ କପଡ଼ାରେ ବି ଏଇ ତୁଳସୀ ପତ୍ର ରସ ଗୁଡ଼ାକ ଚିପୁଡ଼ି ପାରିବେ। ତ ମୁଁ ଚା ଛଣାରେ ଚିପୁଡ଼ି ଦେଉଛି। ତ ଲୁହା ଖଡ଼ିକାକୁ ଭଲସେ ତତେଇବେ। ତ ଆପଣଙ୍କ ପାଖରେ ଯଦି ପିତ୍ତଳ ଲୁହା ଖଡ଼ିକା ଥିବ, ତ ଆହୁରି ବହୁତ ଭଲ ହେଲା। ମୁଁ ଷ୍ଟିଲ୍ ଲୁହା ଖଡ଼ିକାରେ ନେଇଯାଇଛି। ତ ତାପରେ ଏମିତି ଚିପୁଡ଼ି ଦେବେ, ରସକୁ ଚେଁ କରିଦେବେ। ତ ମୁଁ ମହୁ ଆଗ ଦେଇ ଦେଇଥିଲି, ସେ ଗିନାରେ ପକାଇ ଦେଇଥିଲି ମହୁ।
Catch, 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 catch. Catch, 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 catch.
କଣ ମହୁଆ କଣ?
ନେ ନେ ନେ, ବୋଲୋ, ଏଇଟା ମେଡିସିନଟା ମମି ଖୋଇଦେବ।
ନାଇଁ, ମତେ ଦେ, ମତେ।
ମୁଁ ତତେ ଖୋଇଦେବି, ତାପରେ ତୁ ଖାଇବୁ।
ମତେ ଦେ, ମତେ ଦେ।
ଡାକିବି କାଳିଆନଙ୍କୁ? ଡାକିବି?
ବଡ ଆଗନୁ, ବଡ ଆଗନୁ।
କଣ ବେ?
ବଡ ଆଗନୁ। ଆରେ ଚାମଚରେ ମୁଁ ଦେବି।
ଚାମଚରେ ଦେ। ସେ ଗୋଟେ ଚାମଚରେ ଦେ।
ଚାମଚରେ ଏମିତି ତୁ ଏକାଥରେ ମେଡିସିନଟା ଖାଆନ୍ତି ନା ନାଇଁ? ଏକାଥରେ ଖାଆନ୍ତି।
ଚାମଚରେ। ଚାମଚରେ।
ଗୋଡ଼ରେ ମାଟି ବସ।
ଗୋଡ଼ରେ ମାଡ଼ି ବସିବି ନହେଲେ।
ମାଟି ବସ, ମାଟି ବସ।
ଭଲ ଗୁଡ୍ ବୟ। ଏଠି ସାଙ୍ଗମାନେ ଦେଖୁଛନ୍ତି। Good boy. ଥଣ୍ଡା ଭଲ ହେଇଯିବ, ଥଣ୍ଡା ଭଲ ହେଇଯିବ। ଆଗରେ ଢୋକି ଆଖି ମୁଜିକି ଢୋକି ଦବୁ। ଦେଖିଲୁ କେତେ ତାତିଛି ଦେହ ଦେଖ, ଦେଖ, ଏଇଟା ପୁରା ଭଲ ହେଇଯିବ ଜାଣିଛୁ।
ବାବା, ଏଇ ଚାମଚ ଖୋଇଦେ, ଚାମଚ।
ଚାମଚରେ ଖୁଆଇଲେ କେମିତି ଖାଉଛୁ ଟିକେ?
ହଁ, ହେଇଗଲା।
ନେ ଆଉ ଟିକେ, ଆଉ ଟିକେ ନେ। ତାକୁ ବନ୍ଦ କରିଦେ।
ମାଟି ବସ, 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 ମାଟି ବସ।
ତୁ ତ ଆଁ କରିଦବୁ, ମୁଁ ଏକାଥରେ
ନାଇଁ, ବାନ୍ତି ହବନି, ପିଇଦେ।
ନେ।
ଆଗ ହଁ, ପାଣି ଆଣ, ଚିନି। ହଉ, ପାଣି ଆଣ, ଚିନି ଆଣ। ପାଣି ଆସିବନି, ଚିନି ଆସିବନି।
ଚିନି ପକେଇଦେ।
ହଁ, ଚିନି ପଡ଼ିଯିବ ଏଥିରେ।
ଚିନି ପଡି।
ପଡ଼ିଯିବ ଏଥିରେ। ଚୋରଟେ ଏଇଟା ହାତରେ। ହଁ, ଦେଖ, ମାମା ଚିନି ପକେଇ ଆଣିଲା। ନେ।
ହଁ, ଏଇ ଚିନି ଅଛି ବା, ଫାଷ୍ଟ ଅଛି।
ନା, ବ ବ ବ, ଚିନି ପଇଲା, ବ।
ଚାମଚରେ କାଇଆ?
ଚାମଚରେ ଖୋଲେ ବାନ୍ତି ହେଇଯିବ, ଚାମଚରେ ଖୋଲେ ବାନ୍ତି ହେଇଯିବ।
ତୁ ଏକାଥରେ ଦେବେ ଆଙ୍କୁ, ଏକାଥରେ ଢୋକିଦବୁ, ଗଲା।
ମାଡ଼ି ବସ।
ତୁ ସୁନା ପୁଅ ନା ଗନ୍ଧିଆ ପୁଅ? ଦେଖିଲୁ, ସାଙ୍ଗମାନେ ଦେଖୁଛନ୍ତି, କହିବେ ଏଠି କେଡ଼େ ଗନ୍ଧିଆ ପିଲାଟା ଏଇଟା। ସାଇନାକୁ ତୁଳସୀ ପତ୍ର ମହୁ ଦେଇଦେଲି, ତ ଦେଖିଲେ କେମିତି ପରିଶାନ କରେଇଲା। ତାପରେ ତାକୁ ଖୁଆଇଦେଲି ଛତୁଆ। ତାପରେ ବାପା ଆସିଲେଣି ହେରି, ତ ଚା ପାଇଁ ଏଠି ବସେଇ ଦେଇଛି ଚା। ଦେଖନ୍ତୁ, ଚା ବସେଇ ଦେଇଛି। ତାପରେ ଚା ପିଇବୁ, ତାପରେ ଦେଖିବା କେମିତି କ'ଣ ରୋଷେଇ ହେଉଛି। ସାଇନାର ଦେହ ଟିକେ ଉଷୁମ ଅଛି, ଆଉ ଦେଖାଯାଉ କେମିତି କ'ଣ ହେଉଛି। ମାନେ ଦେଖନ୍ତୁ, ଏଇନା ଖାଇବା ପିଇବା ସରିଗଲାଣି। ତ ସାଇନାର ଜ୍ୱର ହେଉଛି, ତ ଏଠି ସେ ଶୋଇଛି, ନିଦ ହେଇନି। ତ ପିଲାମାନେ ଦୁଷ୍ଟ ହେଉଥିବେ ବହୁତ ଭଲ, କିନ୍ତୁ ମାଡ଼ ଖାଉଥିବେ, ଦୁଷ୍ଟ ହେଉଥିବେ, ମାଡ଼ ଖାଉଥିବେ ଆଉ ରାଗୁଥିବେ ତ ଭଲ, କିନ୍ତୁ ଟିକେ ଦେହ ଖରାପ ହେଇଗଲେ ଜମା ବି ଭଲ ଲାଗେନି, ମୋ ମନ ଜମା ବି ଭଲ ଲାଗେନି। ତ ଜ୍ୱର ତ ପ୍ରଚୁର ଜ୍ୱର ହେଇଯାଇଛି, ତ ଏଇନା ମେଡ଼ିସିନ ତାକୁ ଖାଇବାକୁ ଦେଇଦେଇଛି। ତ ସିଏ ଶୋଇଛି, ନିଦ ହେଇନି, ତ ଭଲ ଲାଗୁନି ନା, ସେ ଆଉ କ'ଣ କରିବ। ଆଉ ଏଇଠୁ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ତ ଦିନ ଯାକ ବହୁତ ଭଲରେ କଟିଲା। ତ ଆକୁ ଦ୍ୱିପହର ଠାରୁ ଜ୍ୱର ହେଇଗଲାଣି, ତ ସେଥିପାଇଁ ଆଉ କିଛି ମନ ଭଲ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ହେଲା। ତ ଚାଲନ୍ତୁ, ଗୁଡ଼୍ ନାଇଟ୍। ତ ଦେଖନ୍ତୁ ସାଇନାର ଶୁଖିଲା ମୁହଁ। ଧନ, ଧନ, ଏ ଧନ, ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି? କ'ଣ ହେଉଛି ଲୋ?
ଦେହ କ'ଣ ହେଉଛି?
ଦେହ କ'ଣ ହେଉଛି? ସାଙ୍ଗମାନଙ୍କୁ ଗୋଟେ ହାଇ କରିଦେଲ। କରିବନି? ଭଲ ଲାଗୁନି? ହଁ। ଟିକେ ହସିଦିଅ। ହସିବନି? ହସ ଲାଗୁନି। ମୁଁ ଗେଲବାଟା। ଆଉ ଦେନ୍